ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏବେ କିଛି ଦିନ ହେବ ଯେମିତି ସନ୍ଧ୍ୟା ହେଇଯାଉଛି, ଇଣ୍ଟରନେଟ୍ କନେକ୍ସନ୍ଟି ପଟିକିନା କଟିଯାଉଛି ଆଉ ଇଣ୍ଟରନେଟ୍ ଘୁରୁଛି ଘୁରୁଛି ଆଉ ଟୋଟାଲି ଘରେ କନେକ୍ସନ୍ ଆସୁନାହିଁ। ତ ଦେଖନ୍ତୁ, ମୁଁ ବି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ୟୁଟ୍ୟୁବ୍ ଓପନ୍ କରୁଛି। ଦେଖନ୍ତୁ, ଇଏ କେତେ ସମୟ ଲୋଡ଼ିଂ ନେଉଛି। କିନ୍ତୁ ବହୁତ ଲୋଡ଼ିଂ ନେଉଛି। ଆଉ ଯଦି ଆପଣ ଭିଡ଼ିଓ ଦେଖିବେ, ଟୋଟାଲି ବଫରିଂ ହେଉଛି, ଟୋଟାଲି ଓପନ୍ ହିଁ ହେଉନାହିଁ, ବହୁତ ସ୍ଲୋ ଲୋଡ଼ିଂ ନେଉଛି। ତ ଆପଣଙ୍କର ମଧ୍ୟ ଏହି ପ୍ରୋବ୍ଲେମ୍ ହେଉଥିବ। ଦେଖନ୍ତୁ, 8:41 ବର୍ତ୍ତମାନ ହେଇଛି। 8:41ରେ ବି ଏମିତି ପ୍ରୋବ୍ଲେମ୍ ହେଉଛି। ଇଏ ସନ୍ଧ୍ୟା 6ଟାଠୁ ଆରମ୍ଭ ହେବ, ରାତି 12ଟା ପର୍ଯ୍ୟନ୍ତ ବି ଏମିତି ହେଉଛି, ତାପରେ ଯାଇକି ଠିକ୍ ହେଉଛି। କିଏ ଯଦି ଚେଇଁଥିବ ତାହେଲେ ଜାଣିବ, ରାତି 11ଟା 12ଟା ସୁଦ୍ଧା ପ୍ରୋବ୍ଲେମ୍ ସଲ୍ଭ ହେଉଛି, ତାପରେ ଠିକ୍ ହେଇଯାଉଛି। ପୁଣି ସକାଳୁ ଠିକ୍ ଚାଲୁଛି, ପୁଣି ସନ୍ଧ୍ୟା ହେଇଯିବ ତ ଏମିତି ପ୍ରୋବ୍ଲେମ୍ ହେଉଛି। ଯଦି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି, ତେବେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ତା'ର ସଲ୍ୟୁସନ୍ ଦେବାକୁ ଯାଉଛି। ଆଉ ଆପଣଙ୍କର ଇଣ୍ଟରନେଟ୍ ଏତେ ସ୍ଲୋ ହେବନି, ଆପଣଙ୍କର ଇଣ୍ଟରନେଟ୍ ଠିକ୍ଠାକ୍ ଚାଲିବ ଯଦି ଆପଣ ମୁଁ ଯାହା ବତେଇବି କରିଦେବେ। ତ ଚାଲନ୍ତୁ ଜାଣିବା କ'ଣ ରହିଛି ଏହାର ସଲ୍ୟୁସନ୍, ଯାହାଦ୍ୱାରା କି ଆମର ଇଣ୍ଟରନେଟ୍ ଯେଉଁ ସ୍ଲୋ ହେଉଛି ତାକୁ ଆମେ ଫାଷ୍ଟ କରିପାରିବା। ତ ଚାଲନ୍ତୁ ଜାଣିବା। ଯଦି ଆପଣଙ୍କ ପାଖରେ କୌଣସି ବି ସିମ୍ ଥାଏ, ଜିଓ ଥାଉ, ଏୟାରଟେଲ୍ ଥାଉ, ଭୋଡ଼ାଫୋନ୍ ଥାଉ, ଆଇଡ଼ିଆ ଥାଉ, କୌଣସି ବି ସିମ୍ ଥାଉ ନା କାହିଁକି, ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ସ ବତେଇବି ସେଇଟା ଆପ୍ଲାଏ ହେଇପାରିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ଇଣ୍ଟରନେଟ୍ ସ୍ପିଡ଼କୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ଗୋଟିଏ ସେଟିଂ ବତେଇବି। ସେଇ ସେଟିଂ ଯଦି ଆପଣଙ୍କ ନିଜ ମୋବାଇଲରେ କରିନେଉଛନ୍ତି, ତେବେ ଆପଣଙ୍କର ମୋବାଇଲର ଇଣ୍ଟରନେଟ୍ ସ୍ପିଡ଼ ବଢ଼ିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ସେଟିଂଟିକୁ ବତେଇ ଦେଉଛି, ତାପରେ ଇଣ୍ଟରନେଟ୍ ବି ଚଲେଇବି, ୟୁଟ୍ୟୁବ୍ ଚଲେଇବି, ସବୁକିଛି ଦେଖେଇଦେବି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଓପନ୍ କରିନେଉଛି ମୋର ସେଟିଂ। ସେଟିଂ ଆପଣ ଓପନ୍ କରିନେବେ। ଓପନ୍ କଲା ପରେ ଆପଣ ଯିବେ ସିମ୍ କାର୍ଡ଼ ମୋବାଇଲ ନେଟୱାର୍କ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ, APN access point name। ମାନେ ଆପଣ ଗୋଟେ APN setting କରିବେ। ନୂଆ APN ଆସିଛି ଆଉ ଏଇଟା ବହୁତ ଭଲ କାମ କରୁଛି। ଯଦି ଆପଣଙ୍କର ସନ୍ଧ୍ୟାବେଳେ ଇଣ୍ଟରନେଟ୍ କାମ କରୁନି, ତେବେ ଆପଣ ଏଇ APNକୁ ୟୁଜ୍ କରିପାରିବେ। ଯେଉଁଠି ବି APN ରହିଛି, ଆପଣ ସେଇଠି କ୍ଲିକ୍ କରିନିଅନ୍ତୁ। ମୋର ରହିଛି ଏଠି ଜିଓ 4G ଅଛି, ସେଠି ମୁଁ କ୍ଲିକ୍ କରୁଛି। ତାପରେ ଏଠି ଦେଖନ୍ତୁ ଆସେସ୍ ପଏଣ୍ଟ ନେମ୍, ତ ଏଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣଙ୍କୁ ତଳେ ଦେଖନ୍ତୁ ନ୍ୟୁ APN ଦେଇଛି ଆଡ଼୍ କରିବା ପାଇଁ। ୟା ଉପରେ ଆପଣଙ୍କୁ ଦେଖିବାକୁ ମିଳିପାରେ, ସେଠି ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଦେଖନ୍ତୁ ଆସେସ୍ ପଏଣ୍ଟ ଆସିଯିବ, ଆପଣ ଏଇଠି ଆଡ଼୍ କରିପାରିବେ। ତ ସିମ୍ପଲ୍ ଆପଣ ଏଠି ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ APNଟି ରହିଛି, ଏଇ APNଟିକୁ ଆପଣଙ୍କୁ ଆଡ଼୍ କରିବାର ଅଛି। ଦେଖନ୍ତୁ, ପ୍ରଥମେ ଆପଣ ନେମ୍ରେ କ'ଣ ଲେଖିବେ ନା ନେମ୍ରେ ଦେବେ ସ୍ପିଡ଼, ତାପରେ ସ୍ପେସ୍ ଦେବେ, ବକ୍ସ ସୁପର ଏକ୍ସ ଲେଖିବେ। ଦେଖନ୍ତୁ, ସ୍ପିଡ଼ର ଏସ୍ଟା ବଡ଼ ରଖିବେ, ବକ୍ସର ବି ବଡ଼ ଆଉ ସୁପର ଏକ୍ସର ଏସ୍ଟା ବଡ଼ ରହିବ, ଲାଷ୍ଟରେ ଯେଉଁ ଏକ୍ସଟି ରହିବ ସେଇଟା ମଧ୍ୟ କ୍ୟାପିଟାଲ ରହିବ। ତ ଏଇଟା ଆପଣ ଲେଖିନେବେ ନେମ୍ରେ। ଓକେ ଅପସନ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଯେଉଁ APN option ରହିଛି, APN ଅପସନ୍ରେ ଲେଖିବେ ସ୍ପିଡ଼ ବୁଟ୍ ସ୍ଲାସ୍ ଜିଓ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର କୌଣସି ବି ସିମ୍ ହେଉନା କାହିଁକି, ଆପଣ ଏଠି ଦେଇପାରିବେ। ତ ସପୋଜ୍ ଆପଣଙ୍କର ଏୟାରଟେଲ୍ ସିମ୍ ଅଛି, ତ ଆପଣ ସ୍ପିଡ଼ ବୁଟ୍ ସ୍ଲାସ୍ ଏୟାରଟେଲ୍ ଲେଖିବେ। ଯଦି ଆପଣଙ୍କର ଭୋଡ଼ାଫୋନ୍ ଅଛି, ତେବେ ଆପଣ ଲେଖିବେ ସ୍ପିଡ଼ ବୁଟ୍ ସ୍ଲାସ୍ VI। ଯଦି ଆଇଡ଼ିଆ ବି ଅଛି, VI ଲେଖିବେ ଆଉ ଏୟାରଟେଲ୍ ଥିଲେ ଏୟାରଟେଲ୍ ଲେଖିନେବେ। ତ ଏଠି ଆପଣ BSNL ଯଦି ରହିଛି, ସ୍ଲାସ୍ BSNL ଲେଖିକି ଓକେ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଏଠି ଆପଣ ୟୁଜର୍ ନେମ୍, ତ ୟୁଜର୍ ନେମ୍ ଅପସନ୍ରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଲେଖିବେ ଗେମିଂ ଏକ୍ସ ପାୱାର। ଭଲସେ ଦେଖନ୍ତୁ, ଏଠି ଆପଣ ୟୁଜର୍ ନେମ୍ ଦେବେ ଗେମିଂ ଏକ୍ସ ପାୱାର। ତ ଗେମିଂ ଏକ୍ସ ପାୱାର ଲେଖି ସାରିଲା ପରେ ଏଠି ଆପଣ ଓକେ ଅପସନ୍ରେ କ୍ଲିକ୍ କରିନେବେ। ଆପଣଙ୍କୁ ଏଠି ପ୍ରକ୍ସି ପୋର୍ଟ ଏଠି କିଛି ବି କରିବାର ନାହିଁ, ତ ଯେମିତି ଅଛି ସେମିତି ତାକୁ ଆପଣ ଛାଡ଼ିଦେବେ। ତାପରେ ଦେଖନ୍ତୁ, ପାସୱାର୍ଡ଼ ଅଛି, ପାସୱାର୍ଡ଼ ମଧ୍ୟ ଆପଣ ଛାଡ଼ିଦେବେ। ତାପରେ ଏଠି ସର୍ଭର ଅଛି, ସର୍ଭର ଆପଣ କ୍ଲିକ୍ କରିବେ। ସର୍ଭରରେ ଦେବେ www.google.com, ଆଉ google.comର GT capital ରହିବ। ତ ଆପଣ google.com ଲେଖି ଓକେ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି କ'ଣ କରିବେ ନା ଦେଖନ୍ତୁ, MMC ଅଛି, ତାପରେ MS proxy ଅଛି, MS port ଅଛି, ତ ତାକୁ ଆପଣ ହାତ ମାରିବେନି। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯାଉଛି ଅଥେଣ୍ଟିକେସନ୍ ଟାଇପ୍ରେ, ତ ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଲାଷ୍ଟ ଅପସନ୍ ଯେଉଁ ଦେଇଛି PAP ଅର୍ CHAP, ତାକୁ ଆପଣ ସିଲେକ୍ଟ କରିନେବେ। ତାପରେ ଏଠି APN type ଡିଫଲ୍ଟରେ ଲେଖିନେବା ଆପଣ ଏଠି ଡିଫଲ୍ଟ। ତ ଦେଖନ୍ତୁ, ଆପଣଙ୍କର ଏଠି କିଛି ଲେଖା ନଥିବ, ଆପଣ ଲେଖିନେବେ ଡିଫଲ୍ଟ। ଓକେ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, APN protocol option ଅଛି। APN protocol ଅପସନ୍ରେ କ୍ଲିକ୍ କରି ଲାଷ୍ଟକୁ ସିଲେକ୍ଟ କରିନେବେ IPv4 by IPv6। ତାପରେ APN roaming ପ୍ରୋଟୋକଲ୍ରେ ମଧ୍ୟ ଲାଷ୍ଟଟିକୁ ସିଲେକ୍ଟ କରିନେବେ IPv4 by IPv6। ତାପରେ ଆପଣଙ୍କୁ ଆଉ କିଛି ୱରି କରିବାର ନାହିଁ। ତାପରେ ଏଠି ବିୟରର।
ତ ବିୟରର ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ଅନସ୍ପେସିଫାଏଡ଼୍ ଆପଣଙ୍କର ଥିବ, ତାକୁ ଅନଚେକ୍ କରିବେ। ବାକି ଆପଣ LTEରେ ପ୍ରଥମେ ଚେକ୍ କରିବେ। ଯଦି ଆପଣ LTEରେ ଚେକ୍ ମାର୍କ କଲାବେଳେ ଆଉ କେଉଁଥିରେ ଚେକ୍ ମାର୍କ ହେଉନାହିଁ, ତେବେ ଆପଣ କେବଳ LTE କରି ଓକେ ଅପସନ୍ରେ କ୍ଲିକ୍ କରିବେ। କିନ୍ତୁ ଯଦି LTEରେ ପରେ ଆପଣ ଅଧିକ ଚେକ୍ କରିପାରୁଛନ୍ତି, ମାନେ ଅଧିକ ସିଲେକ୍ଟ କରିପାରୁଛନ୍ତି, ତେବେ ଆପଣ ସବୁ ଚେକ୍ କରିନେବେ, ଅନସ୍ପେସିଫାଏଡ଼୍କୁ ଅନଚେକ୍। ଆଉ ଏଠି ଆପଣ ଗୋଟେ ଛାଡ଼ିଦେବେ EHRPD, ଏଇ ଯେଉଁ ଅପସନ୍ଟି ରହିଛି ତାକୁ ଅନଚେକ୍ କରିବେ। ବାକି ସବୁଗୁଡ଼ିକୁ ଚେକ୍ ମାର୍କ କରିକି ଓକେ ଅପସନ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି MVNO type ଅଛି, ତାକୁ କ୍ଲିକ୍ କରିବେ। ତାକୁ ଆପଣ ନନ୍ ଅପସନ୍ରେ ସିଲେକ୍ଟ କରିନେବେ। ବାସ୍, ଆପଣଙ୍କୁ ଏତିକି କରିନେବାର ଅଛି। ତାପରେ ଏଠି ଆପଣ ତାକୁ ସେଭ୍ କରିନେବେ। ତ ଏଠି ଆପଣ ସେଭ୍ କରିନେଇଛନ୍ତି। ସେଭ୍ କଲା ପରେ ଆପଣଙ୍କର ତ ଉପରେ ଇଣ୍ଟରନେଟ୍ ଅପସନ୍ରେ ଥିବ, ତ ଆପଣ ତାକୁ ଏଠି କ୍ଲିକ୍ କରିକି ତାକୁ ସିଲେକ୍ଟ କରିନେବେ ସେଇ APNଟିକୁ। ଯେମିତି ଆପଣ ସେଇଟାକୁ ସିଲେକ୍ଟ କରିବେ, ଆପଣଙ୍କର ଇଣ୍ଟରନେଟ୍ଟି ଚାଲିଯିବ, ସଙ୍ଗେ ସଙ୍ଗେ କନେକ୍ସନ୍ କଟିଯିବ, ତାପରେ ସଙ୍ଗେ ସଙ୍ଗେ କନେକ୍ସନ୍ ବି ଆସିଯିବ। ତାପରେ ଆପଣଙ୍କ ଫୋନ୍କୁ ଆପଣ ସୁଇଚ୍ ଅଫ୍ କରିନେବେ, ସୁଇଚ୍ ଅନ୍ କରିବେ ବା ରିଷ୍ଟାର୍ଟ କରିନେବେ। ରିବୁଟ୍ କରିସାରିଲା ପରେ ଆପଣ ଓପନ୍ କରିବେ ଯାହା ବି ଆପଣ ଇଣ୍ଟରନେଟ୍ ଚଲାଇବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ୟୁଟ୍ୟୁବ୍ ଓପନ୍ କରୁଛି ଆଉ ଏଠି ମୋ ଚ୍ୟାନେଲକୁ ମଧ୍ୟ ସର୍ଚ୍ଚ କରୁଛି। ତ ଦେଖିବା, ମୁଁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ସର୍ଚ୍ଚ କଲି। ତ ଏଠି ଦେଖନ୍ତୁ, ଭିଡ଼ିଓ ଆସିଯାଇଛି। ତ ଏଠି ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ବହୁତ କମ୍ ଟାଇମ୍ ନେବ ଆଉ ବେଶୀ ଲୋଡ଼ିଂ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଓପନ୍ ହେଇଯାଇଛି। ସେତେବେଳେ କେତେ ସମୟ ଘୁରୁଥିଲା ଆଉ ତାପରେ ଆସୁଥିଲା, କିନ୍ତୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସିଯାଉଛି। ତ ଏହିପରି ଆପଣ ଏଇ ସେଟିଂଟିକୁ କରିନିଅନ୍ତୁ। ସନ୍ଧ୍ୟାବେଳେ ଆପଣଙ୍କ ଟୋଟାଲି ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହେବ ନାହିଁ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଯାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ରହୁଛି, ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.